ଦେଖନ୍ତୁ, ଆମର ପାତାଳଗଙ୍ଗା ଯେଉଁ ପର୍ଯ୍ୟଟନସ୍ଥଳୀ, ତାକୁ ପାଖାପାଖି 6 କୋଟି ଟଙ୍କା ଦେଇଛନ୍ତି, କାମ ଆରମ୍ଭ ହେଇଛି। ସୁନାବେଡ଼ା ସୁନା ଦେଇ ମନ୍ଦିରର ବିକାଶ ହେଉଛି। ପତୁରା ଆମର ଡ୍ୟାମ୍ର ବି ପତୁରା ଶିବ ମନ୍ଦିର ଅଛି, ତାର ବିକାଶ ହେଇଛି। ଆଉ ଗାଁ ଗାଁରେ ଯେତେ ଜଗନ୍ନାଥ ସଂସ୍କୃତି ଅଛି, ତାର ପାଇଁ ଯେଉଁ ବିଗତ ଦିନରେ ଦରଖାସ୍ତ କରିଥିଲେ, ସବୁ ଧର୍ମାବଲମ୍ବୀ, ହିନ୍ଦୁ, ମୁସଲିମ, ଶିଖ, ଆମର ଖ୍ରୀଷ୍ଟିଆନ ସବୁକୁ ଟଙ୍କା ଦେଇଛନ୍ତି। ଆଉ ସବୁ କାମ ବର୍ତ୍ତମାନ ଚାଲିଛି। ଆଉ ବହୁତ ଲୋକ ଆଶା ରଖିଥାନ୍ତି ଭି କେ ପାଣ୍ଡିଆନ ସାର୍ ଆସିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଆମେ ଯାହା ତାଙ୍କ ମାଧ୍ୟମରେ ଦେଇଥାଉ ସବୁ କାର୍ଯ୍ୟକାରୀ ହେଇଥାଏ। ତେଣୁକରି ବହୁତ ଲୋକ ଦରଖାସ୍ତ ଦେଇଛନ୍ତି ଆଉ ଆଶା ରଖିଛନ୍ତି ନିଶ୍ଚିତ ଭାବେ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ବିଗତ ଦିନରେ ଯାହା ଦରଖାସ୍ତ କରିଥିଲେ ସବୁ କାର୍ଯ୍ୟକାରୀ ହେଇଛି।
ଲକ୍ଷ୍ମୀ ବସ୍ ଏବେ ଆପଣଙ୍କ ପାଳି ଆସିଗଲା। ନୂଆପଡ଼ାରେ ମଧ୍ୟ ଲକ୍ଷ୍ମୀ ଯୋଜନା ଚାଲିବ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡ଼ି କରିବ ଲକ୍ଷ୍ମୀ ଯୋଜନା। ଏଇଥିରେ ମା ମାନଙ୍କ ଲାଗି ବହୁତ ଖୁସି ଖବର। ଏଇ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ଟିକେଟର ଦାମ ରହିବ କେତେ? ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ବସରେ ଯାଇପାରିବେ, ମାତ୍ର 5 ଟଙ୍କାରେ। ଆପଣମାନେ ଜାଣିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ଭଲ ପାଆନ୍ତି। ସବୁ ଯୋଜନାରେ ମା ମାନଙ୍କୁ ଆଖିରେ ରଖିକି କିଛି ନା କିଛି ସ୍ୱତନ୍ତ୍ର ସୁବିଧା କରନ୍ତି। କେମିତି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲି ଭାବନ୍ତି। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଛନ୍। ଆପଣମାନେ ଗତଥର ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ, ଆମ ଗାଁ ଗହଳିରେ କିଛି କିଛି ଭାଇ ଭଉଣୀମାନେ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ବଞ୍ଚିତ ଅଛନ୍, ତାଙ୍କ ଲାଗି କାର୍ଡ ଦେଲେ ଭଲ ଲାଗିବ, ଭଲ ହବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଉ ଭଳି ଆଶୀର୍ବାଦ ଦେବାର ଅଛି, ସେଥିରୁ ଟିକେ କମ ଆଶୀର୍ବାଦ ଦେଇଛନ୍ତି। 10 ବର୍ଷ ହେଇଗଲା। ଏବେ ଟାଇମ ଆସିଲା କରିଆରର ବିଜୁ ଜନତା ଦଳର ପରିବାର, ବିଜୁ ପରିବାର ଏକାଠି ହେଇକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଲାଗୁଛନ୍ତି, ଆପଣମାନଙ୍କର ଉନ୍ନତି ଲାଗି ଦିନ ରାତି ଲାଗିଛନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବାରେ କମ ରଖିବେ ନାହିଁ। ଏଥର ଭଲ ଭାବରେ ଆଶୀର୍ବାଦ କରିବେ ଏବଂ ବିଜୁ ପରିବାରର ସମସ୍ତ ଭାବିବେ ଏଇଟା ଆପଣମାନଙ୍କର ସରକାର, ଏଇଟା ବିଜୁ ଜନତା ଦଳ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାର ନୁହେଁ, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିବେ। ଏଇଟା ଲୋକମାନଙ୍କର ସରକାର। ଏଇ ବାର୍ତ୍ତାକୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଘରକୁ ପହଞ୍ଚାନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଏଇଥିରେ କରିଆର ବି ସାମିଲ ହେବାର ଅଛି। ଆପଣମାନଙ୍କ ଭିତରେ ଯୋଉ ବି ଗ୍ରୁପ ଅଛି ନା, ସେ ଗ୍ରୁପ ସବୁ ଛାଡ଼ି ଦିଅନ୍ତୁ। ଆଉ 2 ମାସ 3 ମାସ ଲାଗି ଆପଣଙ୍କର ବିଜୁ ଜନତା ଦଳର ଯୋଉ ବି ଗ୍ରୁପ ଅଛି, ଗ୍ରୁପ ଛାଡ଼ିକି ଏକାଠି ହେଇକି ଆପଣଙ୍କର ନେତା, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଦିନ ରାତି କାଟୁଛନ୍ତି, ତାଙ୍କର କଣ ଦରକାର ଅଛି? ଏତେ କଷ୍ଟ କରିକି ଏତେ କାମ କରିବା କଣ ଦରକାର ଅଛି? ସେ ତ 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ। କରିଆର ବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏଇଥର ଆପଣମାନେ ଯୋଉ ବି ଗ୍ରୁପ ସେମ କରିକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିକେ ଦୂରରେ ରଖୁଛନ୍ତି, ଏଇଥର ବୁଝିଗଲେ ତ ସବୁ? ଦେଖିବା କେମିତି ଆପଣ ଏକାଠି ହେଇକି ଲଢିବେ ଏଥର। ମା ମାନେ ବୁଝିଲେ? ଜୟ ଜଗନ୍ନାଥ। ଭଲ କାମ କରନ୍ତୁ। ମୁଁ ପୁଣି ଥର ଆସିବି କରିଆରକୁ, ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ଆମେ ଚେଷ୍ଟା କରିବୁ କେତେ ସମସ୍ୟା ଦୂର କରିପାରିବୁ। ଯଦି ହେଇପାରୁନାହିଁ, ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଇଲେକ୍ସନ ପରେ ପୁଣି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆପଣମାନଙ୍କର ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଇଟା ସମାଧାନ ଲାଗିବ। ଜୟ ଜଗନ୍ନାଥ, ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷା ହେବା ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ବହୁତ ଜଲ୍ଦି କହିବାର ଥିଲା। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥର ଜୁହାର, ନମସ୍କାର, ଜୟ ଜଗନ୍ନାଥ।